ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଗୋଟେ ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ଉପାୟ, ଯାହାକି 100% ରେଜଲ୍ଟ ଦେଇଥାଏ। ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, ତେବେ ଦୁଇଟି ଫୁଲ ଲଗା ଲବଙ୍ଗ ଆଣି ଏଇ ଉପାୟଟିକୁ କରିଦିଅନ୍ତୁ, ଦେଖିବେ ତୁରନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଆପଣ ପଟେଇ ପାରୁନାହାନ୍ତି କିମ୍ବା ତାଠାରୁ କାମ ହାସଲ କରିପାରୁନାହାନ୍ତି। ଆପଣ ସମସ୍ତେ ଚାହୁଁଥିବେ ଯେ ତାକୁ ପଟେଇବାକୁ ଆଉ ତାଠାରୁ କାମ ହାସିଲ କରିବା ପାଇଁ, କିନ୍ତୁ ଏହା ସମ୍ଭବ ହେଉନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଇଚ୍ଛାଟି ସମ୍ଭବ ହେଉ, ତେବେ ଆଜିର ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ କିପରି ଆପଣ ଗୋଟେ ଘଣ୍ଟା ମଧ୍ୟରେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଏ ବିଧିଟି ଆପଣ ଯାହା ଉପରେ ଚାହିଁବେ ତା ଉପରେ ପ୍ରୟୋଗ କରିପାରିବେ। ମାନେ ଯଦି ଆପଣ ଗୋଟେ ନାରୀ, ଆପଣ କେଉଁ ପୁରୁଷକୁ ପଟେଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ଉପାୟଟିକୁ ପ୍ରୟୋଗ କରିପାରିବେ। ଆଉ ଯଦି ଆପଣ ପୁରୁଷ କିମ୍ବା ପୁଅ ଆଉ ଆପଣ କୌଣସି ସ୍ତ୍ରୀ, ମାନେ ବିବାହିତା ହେଉ ବା ଅବିବାହିତା, ତାକୁ ଯଦି ପଟେଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ବିଧିଟିକୁ ଆପଣ ପ୍ରୟୋଗ କରିପାରିବେ। ଏ ବିଧିର ଫାଇଦା କ'ଣ ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣ କୌଣସି ସ୍ତ୍ରୀ ବା ଝିଅକୁ ଚାହୁଁଛନ୍ତି ସବୁଦିନ ପାଇଁ, ମାନେ ଲାଇଫ୍ ଟାଇମ୍ ପାଇଁ ନିଜ ବଶରେ ରଖିବା ପାଇଁ, ତେବେ ଏଇ ଉପାୟଟି କରନ୍ତୁ। କାରଣ ଥରେ ମାତ୍ର ଏଇ ଉପାୟଟିକୁ ପ୍ରୟୋଗ କରିଦେଲେ ସେ ସ୍ତ୍ରୀ ବା ଝିଅ ପରମାନେଣ୍ଟଲି ଆପଣଙ୍କ ପ୍ରେମରେ ଦିୱାନୀ ରହିବ, କେବେ ବି ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଯଦି ଆପଣ ଟାଇମ୍ ପାସ୍ ଲଭ୍ ଚାହୁଁଛନ୍ତି, ତେବେ ଏଇ ଉପାୟଟିକୁ କେବେ କରନ୍ତୁ ନାହିଁ। କାରଣ ଥରେ ମାତ୍ର ଏଇ ବିଧି କରିବା ଦ୍ୱାରା ସେ କେବେ ବି ସେ ସ୍ତ୍ରୀ ଆପଣଙ୍କୁ ଛାଡ଼ିବନି, ଆପଣଙ୍କୁ ସବୁବେଳେ ଭଲ ପାଇବ, ଆପଣଙ୍କ ବଶରେ ରହିବ। ତେବେ ଦେଖି ଚାହିଁ ଭାବିଚିନ୍ତି ଏଇ ଉପାୟଟିକୁ କରନ୍ତୁ। ମୋର ଅନୁରୋଧ, ମନ୍ଦ ଉଦ୍ଦେଶ୍ୟ ରଖି ଜମା ବି ଏ ବିଧିଟିକୁ କରନ୍ତୁ ନାହିଁ। ତେବେ ଏଇ ଉପାୟଟିକୁ ଆପଣ କିପରି କରିବେ, କେଉଁ ଦିନ କରିବେ, କେଉଁ ସମୟ କରିବେ, ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟ ମିଳିବ, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିରେ କହିଦେବି। ନମସ୍କାର ଫ୍ରେଣ୍ଡସ୍, ଓଡିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ନିଜ ଘରେ ବସି ବସି କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ। କେବଳ ଦେଖନ୍ତୁ, ମୁଁ ଏଠାରେ ଦୁଇଟି ଫୁଲ ଲଗା ଲବଙ୍ଗ ନେଇ ଆସିଛି। ଏଇ ଦୁଇଟି ଲବଙ୍ଗରେ ଆପଣ ଆଜିର ଏହି ବିଧିଟିକୁ ପ୍ରୟୋଗ କରିବେ। କିପରି କରିବେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଏଇ ସାଦା କାଗଜରେ କ'ଣ ଲେଖିଛି, ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ଉପାୟ, 100% ରେଜଲ୍ଟ। ଏଇଟା ମୁଁ ଲେଖିବା ଅନୁଯାୟୀ ସତରେ ହିଁ 100% ରେଜଲ୍ଟ ଆପଣଙ୍କୁ ଦେବ। ତେବେ ଏଇ ବିଧି ପାଇଁ ଗୋଟେ ବଶୀକରଣ ମନ୍ତ୍ର ମୁଁ ଆପଣଙ୍କୁ ବତେଇବି। ସେ ମନ୍ତ୍ରଟିକୁ କାଗଜ ଉପରେ ଲେଖିବେ, କିନ୍ତୁ ତା ପୂର୍ବରୁ ଆପଣ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁକୁ ଲେଖିବେ ଯାହା ପାଇଁ ଆପଣ ଏଇ ବିଧିଟିକୁ ପ୍ରୟୋଗ କରୁଛନ୍ତି। ମାନେ ମନେକର ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି ତା ନାଁ ହେଉଛି ସୀମା, ତଳେ ଲେଖିଦେବେ ପପୁ। ମନେକର ଆପଣଙ୍କ ନାଁ ହେଉଛି ପପୁ, ଆପଣ ନିଜ ନାଁ ଲେଖିଦେଲେ ପପୁ। ଆପଣ ଚାରିପଟେ କ'ଣ କରିବେ, ଏହିପରି ଗୋଟେ ବକ୍ସ ବନେଇଦେବେ। ଏଇଠି ଲେଖିବେ ବସଙ୍ଗ, ଏଇଠି ଲେଖିବେ ବସଙ୍ଗ। ଦେଖିଲେ, ଦୁଇ ପଟେ ବସଙ୍ଗ ବସଙ୍ଗ ଲେଖିଦେବେ। ଏ ତଳେ ଗୋଟେ ଛୋଟିଆ ନାରୀ ମୋହିନୀ ବଶୀକରଣ ମନ୍ତ୍ର ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ବହୁତ ପାୱାରଫୁଲ୍ ମନ୍ତ୍ର। ଏ ମନ୍ତ୍ର ଦ୍ୱାରା ଜିଦିଆରୁ ଜିଦିଆ ସ୍ତ୍ରୀ ବି ପଟି ଯାଇଛି। ଓମ୍ କାମାକ୍ଷା ମନମୋହିନୀ ଆମୁକଂ ବସଂ ଫଟ୍ ସ୍ୱାହା। ଦେଖନ୍ତୁ, ଏହି ଯେଉଁ ବଶୀକରଣ ମନ୍ତ୍ରଟିକୁ ଆପଣ ଦେଖିପାରୁଛନ୍ତି। ଏବେ କ'ଣ କରିବେ ଦେଖନ୍ତୁ, ଏ ଦୁଇଟି ଯାକ ଲବଙ୍ଗ କ'ଣ କରିବେ, ଗୋଟେ ଲବଙ୍ଗ ଏହିପରି ପାପୁଲିରେ ରଖିବେ, ଅନ୍ୟ ଲବଙ୍ଗକୁ ଏହିପରି ହାତରେ ଧରିବେ। ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି ନା, ଆପଣ ମନ୍ତ୍ର ଉଚ୍ଚାରଣ କରିବା ସମୟରେ କ'ଣ କରିବେ ଦେଖନ୍ତୁ, ଓମ୍ କାମାକ୍ଷା ମନମୋହିନୀ ଆମୁକଂ ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ଦେଖନ୍ତୁ, ମୁଁ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଗୋଟେ ଲବଙ୍ଗକୁ ଅନ୍ୟ ଲବଙ୍ଗରେ ଏହିପରି ଘଷି ଚାଲୁଛି। ଆପଣ ମଧ୍ୟ ଏହିପରି କରିବେ। ତେବେ ମନ୍ତ୍ରଟିକୁ ମାତ୍ର 21 ଥର ପଢ଼ିବେ। 21 ଥର ପଢ଼ି ସାରିଲା ପରେ ଆର ଲବଙ୍ଗଟିକୁ ପାପୁଲି ଉପରେ ରଖି ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଦେଖନ୍ତୁ, ଏଇ ଦୁଇଟି ଯାକ ଲବଙ୍ଗ ଅଭିମନ୍ତ୍ରିତ ହୋଇଯାଇଛି। ଆଉ ଆକୁ କ'ଣ କରିବେ, ଏଇ ଯେଉଁ ନାଁ ଲେଖିଛନ୍ତି ନା, ଏଇ ଯେଉଁ ବକ୍ସ ଭିତରେ ଆପଣ ଦୁଇଟି ଯାକ ଲବଙ୍ଗକୁ ଏହିପରି ରଖିଦେବେ। ଆଉ ତାପରେ ଆପଣଙ୍କୁ ଗୋଟେ ବିଶେଷ କାର୍ଯ୍ୟ କରିବାର ଅଛି, ଯାହାଦ୍ୱାରା ଆମର ଏଇ ବଶୀକରଣଟି ସବୁଦିନ ପାଇଁ ରହିବ। ଏଥିପାଇଁ ଆପଣ କ'ଣ କରିବେ, ଏ ବକ୍ସ ଉପରେ ଏହିପରି ରଖି ଦେଖିବେ, ଯେମିତି ଲବଙ୍ଗ ଦୁଇଟି ବକ୍ସ ଉପରେ ରହିବ, ସେହିପରି ଆପଣ ମୋଡ଼ିବେ। ଦେଖନ୍ତୁ, ମୁଁ ପ୍ରଥମେ ଦୁଇ ସାଇଡ଼ରୁ ମୋଡ଼ିଲା ପରେ ଅନ୍ୟ ଦୁଇ ସାଇଡ଼ରୁ ମୋଡ଼ୁଛି, ଏମିତି ସ୍କୋୟାର ପରି, ଯେମିତିକି ଲବଙ୍ଗ ଦୁଇଟି ବକ୍ସ ଭିତରେ ଅଛି। ତାପରେ କ'ଣ କରିବେ? ଏ କାଗଜକୁ ନେଇ କୌଣସି ଏକ ମଶାଣି ପାଖକୁ ଯିବେ। ସୁନସାନ ଜାଗା ଦେଖି ଆପଣ କ'ଣ କରିବେ? ମଶାଣି ଭିତରକୁ ନ ଯାଇ ଆପଣ ମଶାଣି ଭିତରକୁ ଏ କାଗଜଟିକୁ ଫୋପାଡ଼ି ଦେବେ। ବାସ୍ ଏତିକି କରନ୍ତୁ। ଏ କାଗଜ ଯେତେବେଳେ ମଶାଣି ମାଟିରେ ପଡ଼ିବ, ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ ଯେ ମାତ୍ର ଘଣ୍ଟେ ମଧ୍ୟରେ ସେ ଦିୱାନୀ ହେବ ଏବଂ ଆପଣଙ୍କୁ ଭଲ ପାଇ ବସିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ, ଅନ୍ୟ କୌଣସି ଦିନ ପ୍ରୟୋଗ କରିବେ ନାହିଁ। ୟାର କୌଣସି ରେଜଲ୍ଟ ମିଳିବ ନାହିଁ। କେବଳ ଶୁକ୍ରବାର ଦିନ କରିବେ। ଆଉ ସମୟ ଯେଉଁ ହେଉଛି, ସମୟଟି ହେଉଛି ଦିନ 3ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ। ଧନ୍ୟବାଦ।